ସାଙ୍ଗମାନେ, ଶୁଭ ସକାଳ। ସୁଶାନ୍ତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ବର୍ତ୍ତମାନ ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ଆମର ଫ୍ୟାକ୍ଟ୍ରି ବନ୍ଦ ଅଛି। ଆଜି ଦିନ ଆଗ ଟିକେ ବୁଲାବୁଲି ମଜାମସ୍ତି ହେବ। ମୁଁ ଟିକେ ଆଜି ବିଲ ଆଡ଼େ ଆସିଛି। ଦେଖନ୍ତୁ, ବିଲ ଆଡ଼େ ଟିକେ ବୁଲାବୁଲି ହେବ। ଆଉ ଆଜି କ'ଣ ଆମେ ମୋର ଗୋଟେ ଭୋଜିର ଆୟୋଜନ ସବୁ ପିଲା ଆମର କରିଛନ୍ତି। ସେଇଠି ଭୋଜି ଠେଇକି ଯିବା, ଦେଖିବା କିଏ କିଏ ସବୁ ଆସିଛନ୍ତି ଆଉ ଭୋଜିରେ ସବୁ କ'ଣ କ'ଣ ଆଇଟମ୍ ହେଉଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ବାଟରେ ବିଲକୁ ପାଣି ମାଡ଼ିବ ବୋଲି ସବୁ ଚାଲିଛି। ମୋଟରରେ ପାଣି ବୁହା ହେବ ବିଲକୁ। ବର୍ତ୍ତମାନ ମନୁବାବୁ ଚାଲିଲେ ଗାଁକୁ। ବର୍ତ୍ତମାନ ମୋଟର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବ୍ଲଗଟା ପୁରାପୁରି ବିଲ ଗହୀରରେ ଟିକେ ବୁଲାବୁଲି ହେବ, କାହିଁକିନା ଆଜି ଛୁଟି। ଆଜି ବ୍ଲଗଟା ପୁରା ବିଲ ଫିଲରେ ହେବ। ଆଳୁ ଫାଳୁ ଲାଗିଛି, ପାଣି ଫାଣି ମାଡ଼ିବ, ଭୋଜି ବି ତା ସହିତ ହେବ। ଆଜି ପୁରା ବ୍ଲଗଟା ବିଲରେ ହିଁ ରହିଯିବ, ବିଲରେ କରାହେବ ସବୁ ଯାକ ବ୍ଲଗ ଆଜି ବିଲରେ ହେବ। ଆପଣମାନେ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ଥାଆନ୍ତୁ, ଜମା ସ୍କିପ୍ କରିବେନି। ଆଜି ବିଲ ଗହୀର ଫସଲ ଆଜି ସବୁ ଦେଖିବେ, ଆଜି ଭୋଜି ବି ଦେଖିବେ। ମୁଁ ରୋଷେଇ ଜାଗାରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଭାତ ଆମର ବସିଯାଇଛି, ହେଇ ଚାଉଳ ବର୍ତ୍ତମାନ ପଡ଼ିଲା। ରୋଷେଇରେ ଗଣେଶ ଅଛନ୍ତି, ସନ୍ନ୍ୟାସ ଅଛି। ଏପଟେ ଆଳୁ ଚାଷ ହେଇଛି, ଆଜି ପାଣି ମାଡ଼ିବ ବିଲରେ। ଯୋଡ଼େ ତିନିଟା ବିଲ ଚାଷ ହେଇଛି ଏପଟେ, ଏପଟେ ବି ଚାଷ ହେଇଛି। ପାଣି ମାଡ଼ିବ ଏପଟେ, ଏପଟେ ଭୋଜି ହେବ, ରୋଷେଇ ହେବ। ରୋଷେଇର ଆଇଟମ୍ କ'ଣ କ'ଣ ଅଛି ମୁଁ ତ ଜାଣିନି, କିଛି ସମୟ ଗଲା ପରେ ଜଣାପଡ଼ିବ। ଆଉ ଆଳୁ ବିଲରେ ପିଡ଼ିଆ ପଡ଼ିବ।
ଲସ୍ କରୁଥିଲି। ଏଇ ଚିନି ନା କି ଖାଅ। ମାପରେ ପଡୁଛି ନା?
ଆଲୋକ ପିଡ଼ିଆ ପକାଉଛନ୍ତି ଆଳୁ ବିଲରେ। ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ଗଣେଶ ପାଲ ପକେଇଲାଣି, ଆଳୁ ଗୋଟେ, ଆଳୁ ଅଖା ଗୋଟେ, ଆଉ ଗୋଟେ ଚିନି ଅଖା ପକେଇଛି। ଏଥିରେ ପରିବା କଟା ହେବ। ଏପଟେ ପାଣି ମାଡ଼ୁଛି, ଆଲୋକ ସେଠି ପିଡ଼ିଆ ପକାଉଛନ୍ତି। ଟୋଟାଲ ଏ ବିଲଟା ପାଣି ମାଡ଼ିବ ପୁରା ସେ ପର୍ଯ୍ୟନ୍ତ। ବର୍ତ୍ତମାନ ପରିବା କଟା ଚାଲିଲା, ସାରୁ କଟା ହେଉଛି।
ସେଇଥିରେ ତ ପରିବା ରହିବ।
ବର୍ତ୍ତମାନ ଆଇଟମରେ ଆମର ଅଛି ଭାତ, ଡାଲି, ସାଧା ଡାଲି ହେବ। ସାଧା ଡାଲି ପୁଣି ମସୁର, ହରଡ଼ ଡାଲି ସବୁ ମିଶିକି ଆଜି ଗୋଟେ ସାଧା ଡାଲିଟେ ହେବ। ଆଉ ଗୋଟେ ବେସର ହେବ, କାହିଁକିନା ଆଜି ଗୁରୁବାର, ପୁରା ସାଧା ଉପରେ ହେବ। ସେଠି ଆମର କିଛି ପିଲା ଆସିଲା ବେଳେ ବାଟରେ ସେମାନେ ଚିକେନ୍ କରୁଛନ୍ତି, କାହିଁକିନା ସେମାନେ ବ୍ୟାଚଲର୍ ଅଛନ୍ତି, ତାଙ୍କର ସବୁ ସେମିତି କିଛି ନାହିଁ। ବର୍ତ୍ତମାନ ସାରୁ କଟା ଆରମ୍ଭ ହେଇଗଲା। ଗଣେଶ, ଦଉନୁ କ'ଣ ଗୋଟେ ଥୋଇବା ପାଇଁ। ଭାତ, ଡାଲି, ବେସର ହେବ, ପୁରାପୁରି ଅରୁଆ ଉପରେ।
ନା, ହବନି। ସେ ପିଲର ସିଧା ଦିଆହେଇଛି, ସେ ପିଲର ସିଧା ଦିଆହେଇଛି ଆଜ୍ଞା।
ଦାଦି, ଦାଦି।
ହଁ ଯେ, ସେ ବା ସଞ୍ଜୟ ବା କହିଲେ ଏଇଟା ଏଇ ସିଧା ଦେଇଦିଅ ବୋଲି।
ସାରୁ କଟା ହେଇଯାଇଛି।
ହଁ।
ଦାଦି, ପାଣି ଏତିକି ହେଇଯିବ ନା ଆଉ ଦେବି?
ହଁ, 10 ଇଞ୍ଚ।
ଗଣେଶ, ଆରେ ଦଉନୁ କ'ଣ ଗୋଟେ ଥୋଇବା ପାଇଁ।
ଏତିକି।
ଡାଲି ଧୋଇକି ପକେଇଲି।
ଦାଦି, ଏମିତି କଟା ହବ ତ?
ଧୋଇକି ପକେଇଦେବା।
ଧୋଇକି ଏକାଥରେ ବସେଇ ଦେଇଛି।
ଯଦି
ତାକୁ ଆଣେ।
ବେସର ପାଇଁ ଆଉ ଟିକେ ବଡ଼ ବଡ଼ କାଟି।
ତାକୁ ଆଣେ, ସେଥିରେ ପୁରା ଡାଲି ପକେଇକି ମକଚିକି ଅଜାଡ଼ି।
ସେପଟେ ମୋ ପଛପଟେ ଆମର ଚୁଲିଟା ଲାଗିଛି। କଟାକଟି ଦାୟିତ୍ୱ ପୁରା ମୋ ଉପରେ ରହିଲା। ମୁଁ କଟାକଟି କରିବି, ସେପଟେ ଗଣେଶ ରୋଷେଇ କରିବ। ସନ୍ଧ୍ୟା ତାଙ୍କ ଘରକୁ ଯିବେ ହେରି। ଗୋଟେ ଜାଗା ଆଣେ।
ର, ଦଉଛି ର। ଆଜି କି ମଳି ଏଥିରୁ ବାହାରୁଛି।
ଡାଲି କରି ଗ୍ୟାସରେ ପରିବା କଟା ସରିଲେ ବେସର ହବ ନା।
ବୁଲିଲେ ମାନେ ପରିବା କଟା ହେଇଛି।
ହଁ, ବୁଲିଲେ ମୁଁ ବୁଲୁଛି।
ଏଟା କ'ଣ?
ଆଜି ଗୋଟେ ଥର ନା ଆଉ ଥରେ ଦେବି?
ଯେମିତି ଡାଲମା ହୁଏ ସେମିତି ପରିବା ସବୁ, ନଡ଼ିଆ ଉପରେ ସବୁ ଦବୁ।
ମତେ ଆସିବ।
ତଳେ ମାରିବୁ।
ଠିକ୍ ଆସିବ।
ଡାଲି ସିଝା ହେଇଗଲା।
ଆଉ ଟିକେ ଧୋଇଦେବା ଟିକେ ଟିକେ।
ନାଇଁ।
ଗଣେଶକୁ ଆସିବ ବେସର।
ନାଇଁ, ମତେ ଆସିନି।
ବସେଇକି ସେ ଚଟଣି କରିବି।
ଆରେ, ଏଗୁଡ଼ା ସବୁ କାଢ଼ୁନୁ ରେ ଗଣେଶ, ସବୁ ୟା ଭିତରେ ପଇଛି।
ତେଲିବାଲା କାହିଁ ବାସ ତମକୁ କେତେ ଇଏ ପକାଏ।
ଇଏ କୁଆଡ଼େ ପଠେଇଲା କି?
କୁଆଡ଼େ ଗଲା କି?
କ'ଣ କାଢ଼ିବି?
ଗୋଟେ ଫଟୋ ମାନୁ ତା ଦେହରେ। ଯାହା ଯାହା ସବୁ ଅଛି କାଢ଼ିଦେ, ସାମଗ୍ରୀ ସବୁ କାଢ଼ିଦେ। କ'ଣ କ'ଣ ସବୁ ଅଛି ସାମଗ୍ରୀ ସବୁ କାଢ଼ିଦେ।
ଦୁର୍ବଳ ହେଇଛି, ପିଡ଼ିଆ ଖାଇଦେବୁ। ପିସାଇ ଦେଇଦେବୁ ପିଡ଼ିଆ ପିସାଇ।
ହଁ। ଅଫ୍ କରିଦେ। ତାହେଲେ ସାରୁ ବାଇଗଣ ଆସିଛି, କଖାରୁ ପଡ଼ିବ, ନଡ଼ିଆ ଚଞ୍ଚା ହେଇକି ପୁରା ପଡ଼ିବ, ଧନିଆ ପତ୍ର ଆସିଛି।
କନ୍ଦମୂଳ ଆଇଛି।
କଞ୍ଚା କଦଳୀ ଅଛି। ସେପଟେ ପୁଣି ଗୋଟେ ନଡ଼ିଆ ଗୋଟେ କ'ଣ ଆଇଛି ପୁରାପୁରି ଗୋଟେ ବିନ୍ ବି ଆଇଛି। ବର୍ତ୍ତମାନ ଗଣେଶ ମୋ ପାଖରେ ବସି ପଡ଼ିଲେ ପରିବା ଛଡ଼ିଆରେ।
ଏଇଟା କ'ଣଟା କହିଲୁ?
ସାଙ୍ଗମାନେ, ଏଇଟା କ'ଣଟା କହିବେ ଆପଣମାନେ କମେଣ୍ଟରେ ଏଇଟା ଜଣେଇବେ। ଏଇଟା କେଉଁ ଫଳିବ, କେଉଁ ଫଳ, ଏଇଟା କେଉଁ ପରିବା, ସରି, କେଉଁ ପରିବା ଏଇଟା କହିବେ ନିହାତି ଭାବରେ। ଦେଖନ୍ତୁ।
ଠିକ୍ ଅଛି।
ମୁଁ ଭାବୁଛି ଆପଣ ରସ ଲାଗେନି ଯାଉନି।
କୁଆଡ଼େ? ନାଇଁ, ଆଣିଲେ ଖାଇଯିବେ, କିନ୍ତୁ ଯିବିନି।
ହୁଁ।
ଦେଖନ୍ତୁ ଆପଣମାନେ, ନଡ଼ିଆ କାତିରେ ଛଡ଼ଉଥିବେ। ବର୍ତ୍ତମାନ ଆମର ଆଲୋକ
ଭାଇ ଦିଅ କରିଦେବ କାମ ଫାଙ୍କା।
ଦାନ୍ତରେ ନଡ଼ିଆ ଛଡ଼ଉଛନ୍ତି।
ଦେଖନ୍ତୁ ଆପଣମାନେ।
ଆଉ ସେଇ କଥା ତ କହୁଛି।
ଆପଣମାନେ ଯଦି ଛଡ଼େଇ ପାରିବେ, ମୋତେ ଟିକେ କମେଣ୍ଟରେ ଫଟୋ ଉଠେଇ ଛାଡ଼ିବେ।
ଆଉ ଯାଇକି ଆମର
ଦେଖନ୍ତୁ
ଚାଲିଥିଲା ତମକୁ ତ ଆଉ କାହିଁ କହିଲି 5ଟା ସିମେଣ୍ଟ ଆଣ।
ନଡ଼ିଆ କେମିତି ଛଡ଼ିଆ ହେଉଛି। କାତି ନଥିଲେ ବି ନଡ଼ିଆ ଛଡ଼ିଆ ହେଇପାରୁଛି।
ହଁ, ଟିକେ କାମ ଅଛି।
ଏଇଟା ହେଉଛି ଗାଁ ଗହଳିର ଗୋଟେ
ନା ବା, ହଉନି, ସେଇ ହେଉଛି ଅସୁବିଧା।
କରାମତି।
ସେ ଶୁକ୍ରବାର ଲୋକ ଆମର ଆସିବେ, ବସିବେ ଗାଡ଼ି।
ଗାଁ ଗହଳିରେ ଏଇସବୁ ଜିନିଷ, କାତି ଫାତି ନଥିଲେ ବି ନଡ଼ିଆ ଛଡ଼ିଆ ହେଇକି କୋରିଆ କୋରି ବି ହେଇଯିବ।
ହେଲା।
କୋରିବା ପାଇଁ ଜିନିଷ ଦରକାର, କିନ୍ତୁ ଛଡ଼େଇବା ପାଇଁ ଦରକାର ନାହିଁ କିଛି ଜିନିଷ।
ହଁ, ମନଟା ଭାଙ୍ଗିଗଲା, ଆଉ କରିବନି।
ଏମିତି ପିଲାବେଳେ ବହୁତ ଜିନିଷ ହେଇଛି ନଡ଼ିଆ ଖୋଜା ଖୋଜି କରିକି।
କଣ କାମଟା ବନ୍ଦ।
ବେସର ପାଇଁ ପରିବାପତ୍ର ସବୁ କଟାକଟି ହେଇଗଲା। ମୁଁ କଟାକଟି ସାରିଦେଇ ବର୍ତ୍ତମାନ
ଦି ହଳ ଦେବି ଦେଖିଲୁ। ଏଇ
କାହା ଗଛରେ ଗୋଟେ ଜାଣିବା ଦେଇକି,
ବେସର ପାଇଁ ରେଡ଼ି ହେଇଗଲାଣି। ବେସର ଘରେ ଚୁଲିରେ ବସି ପଡ଼ିଲା।
ଏଇ ଦେଖ।
ବର୍ତ୍ତମାନ ନଡ଼ିଆ କୋରିଆ ହେଉଛି।
କାହା ଗଛରେ ଗୋଟେ ପଟିଆ ଦେଇକି।
ବେସରଟା ପୁରା ନଙ୍ଘା ବେସର ଗୋଟେ ହେବ।
ଆମରି କରାହେଇଥିଲା ମୁଁ ଆଣିକି ତା ଅଛି।
ଦେଖନ୍ତୁ, ସେପଟେ ମନୁବାବୁ ନଡ଼ିଆଟା ଧରିଛନ୍ତି।
ମୋ ଦୋକାନ କାଇଁ ନଡ଼ିଆ ଆଣିଲନି?
ବର୍ତ୍ତମାନ ତେଜପତ୍ର ପଡ଼ିଲା।
ଦୋକାନରୁ ଗୋଟେ ଆଇଲି, ଆଉ ଗୋଟେ ବା କହିଲେ ବିଶ୍ୱନାଥ ନବ।
କାଇଁ ଗୋଟେ କାଇଁ ଦୋକାନ ଗୋଟେ କୋଉ ଦେଇଥିଲା?
ଏଇ ଗୋଟେ।
ଦିଟା ଦେଖା ଦେଖ ଓ ଏଇନା ଯୋଉଟା ଯାହାକୁ ବିକି ଦେଇକି ଆଇଲି, ଯୋଉଟା ଏଇନା ଜଣେ ମାଗିଲା, ତାକୁ ନଡ଼ିଆ ଦେଇକି ଆଇଲି।
ପୁରା ଦେଶୀ ଷ୍ଟାଇଲ ଚୁଲିରେ ବେସରଟା ହେବ ପୁରାପୁରି। ପୁରା ସରିଲେ
ଦେଇଦେଲ।
ହଁ,
ଆପଣଙ୍କୁ ଦେଖେଇବି, ପୁରା ମଜା ଲାଗିବ ବେସରଟା।
ନା ତୁ ଆଇଲି।
ଆପଣମାନେ କମେଣ୍ଟରେ ନିହାତି ଭାବରେ କହିବେ। ଏପଟେ ଭାତ ହେଇକି ରେଡ଼ି ହେଇଗଲାଣି, ଏପଟେ ଡାଲି ବି ହେଇଯାଇଛି।
ଆଉ କ'ଣ ପଡ଼ିବ?
ଦେଖନ୍ତୁ, ପୁରା ମସୁର ହରଡ଼ ଡାଲି ପୁରା ମିଶିକି ହେଇଛି, ଖାଲି ଛୁଙ୍କ ମରା ହେବ।
ଆରେ ଗ୍ରାଣ୍ଡ ଚାରି କରୁଛି, ପାଣି ବନ୍ଦ କଲା ନା କ'ଣ?
ସେପଟେ ଆମର ପାଣି ମଡ଼ାମଡ଼ି ଚାଲିଛି। ପିଡ଼ିଆ ବର୍ତ୍ତମାନ ପଡ଼ିବା ସରିଗଲା। ଏପଟେ ବେସର ଫେସର ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି। ବେସର ପଡ଼ିଲା, ବର୍ତ୍ତମାନ ଚୁଲିରେ ବସିଛି। ଆସନ୍ତୁ
ଆଁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି ପୁରାପୁରି ବେସର ପୁରାପୁରି।
ହଁ, ଥାଉ। ଆଁ।
ଆଞ୍ଚ ଟିକେ କମେଇ ଦେ।
ହଁ, ଦେଇ ସାରିଲି ବା।
ପରିବା ସିଝିଗଲେ।
ବେସର ଦେଇ ସାରିଲି। ହଁ, ତାହେଲେ ଘାଣ୍ଟୁନି ମୁଁ।
ହେଲା, ବେସରରେ ଛୁଙ୍କ ଦିଆହେବ।
ହଁ, ସେ ଅଦା ଟିକେ ଉଠେଇଲି।
କୁଜି ଦେଇଛି କି?
ମୁଁ ପଡ଼ିଯାଇଛି।
ଏଇଆ।
ଅଳ୍ପ। ହଁ, ଥାଉ।
ବର୍ତ୍ତମାନ ନାଡ଼ି ଭଜା ହେବ, ବଢ଼ି ବି ଭଜା ହେବ,
ବାବୁ।
ହେ, ପକେଇଦେଲି। ହଁ,
ସବୁ ବେସରରେ ଦିଆହେବ।
ଘିଅ ଟିକେ ଆଣି ଦେଶୀ।
ବର୍ତ୍ତମାନ ଗଣେଶ ଦେଶୀ ଘିଅ ଧରିଛି, ଦେଶୀ ଘିଅଟା ପଡ଼ିବ। ଦେଶୀ ଘିଅରେ ପୁରା ଭଜା ହେବ। ଟୋଟାଲ ଦେଶୀ ଷ୍ଟାଇଲରେ ହିଁ ଆମର ଗାଁ ଗହଳିରେ ରୋଷେଇ ହେବ ପୁରାପୁରି।
ଡାଲି ଟିକେ ପକେଇଦେ।
ତାହେଲେ ଜିରା ଗୁଣ୍ଡ ପଡ଼ିଲା,
ଡାଲଚିନି ପାଉଡ଼ର।
ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଗଣେଶ ପକାଉଛି
ଉଡ଼ି ଯାଉଛି।
ମରିଚ।
ଗୋଲମରିଚ। ଫାଇନାଲ ବେସର ପୁରା ରେଡ଼ି ହେଇଗଲା। ଏପଟେ ଖାଲି ନାଡ଼ିଟା ଏପଟୁ ଆସି ପଡ଼ିବ ଏଥିରେ। ତାହେଲେ ୟା ପରେ ଖିଆପିଆ ଷ୍ଟାର୍ଟ ହେବ। ଆସନ୍ତୁ ଯିବା। ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ।
ମାନେ ଆଳୁରେ ଅଧିକା ପାଣି ହେଇଯାଉଛି।
ଆଉ କ'ଣ
ଦେଖନ୍ତୁ,
ମୁଁ ବାଳ କଥା କହୁଛି।
ସେ ଆଳୁ ଅଧିକ ପାଣି ହେଲା ବୋଲେ ହେଇଗଲା ବା, ଖାଇଗଲା।
ଇଏ ମାନେ ମାଲ ଓଦା ହଉନି, ଉପରେ ଓଦା ହଉନି।
ମନୁଆ ଏପଟେ ରହିଗଲା ପଛପଟେ।
ୟୁଟ୍ୟୁବ ଛାଡ଼ୁଛି ତ।
ଦି ଭାଇ ମିଶିକି କରୁନ ଗୋଟେ ଗୋଟେ।
ବେସର, ଭାତ, ଡାଲି ପୁରା ମସ୍ତ ହେଇଛି।
ଭଲ ହେଇଛି, କିନ୍ତୁ ଆଉ ଗୋଟେ ଭଲ ହେଇପାରିଥାନ୍ତା। କେମିତି କହିଲ? ବୋଟ ପଡ଼ିବ,
ସମସ୍ତେ ଆମର ଖାଉଛନ୍ତି।
3ଟା ଖଣ୍ଡେ କୁକୁର ପେଳ ପଡ଼ିଥାନ୍ତା।
ଏପଟେ ମନୁଆ ବଇଛି।
ବୋଟ ବୋଟ। ଡାଲିଟା ଥଣ୍ଡା ହେଇଗଲା ଆଉ।
ଭୋଜି ସବୁ ସରିଲା, ଖିଆପିଆ ସାରିକି ବର୍ତ୍ତମାନ ହାଣ୍ଡି ଫାଣ୍ଡି ସବୁ ମଜାମଜି ହେଇଗଲା। ତାହେଲେ ସେପଟେ ତିନି ଚାରି ଜଣ ରହିଲେ, ସେ ବିଲରେ ପାଣି ଫାଣି ମଡ଼ଉନ୍ତି। ଆଉ ତିନି ଚାରି ଜଣ ପଳେଇଲେ। ମୁଁ ବର୍ତ୍ତମାନ ଯାଉଛି ସାଇକେଲରେ। ଦେଖନ୍ତୁ, ସାଇକେଲରେ ଯାଉଛି।
ସାଇକେଲ ଯାଉଛି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର ବି ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।